ହ୍ୟାଲୋ ଗାଇଜ୍, ଆଜିର ଲେସନ୍ରେ 2020ରେ ଆପଣଙ୍କର ଯେଉଁ ରିଲିଜ୍ ହେଇଥିବା ଆପଣଙ୍କ ୱେବ୍ ପୋର୍ଟାଲ୍ ହେଲା କିମ୍ବା ଇମ୍ପୋର୍ଟାଣ୍ଟ ଆପଣଙ୍କ ଆପ୍ ହେଲା, ଯେଉଁଟାକି ସରକାର ଲଞ୍ଚ କରୁଛନ୍ତି, ତା ଉପରେ ମୁଁ ଡିସ୍କସନ୍ କରିଦେବି। ଆଉ ଏଇ ଟପିକ୍ରୁ ଗୋଟେ କ୍ୱେଶ୍ଚନ୍ ବନିବ ହିଁ ବନିବ ଆପଣଙ୍କ ରେଲୱେ ଏକ୍ଜାମ୍ରେ। ସେଥିପାଇଁ ଧ୍ୟାନ ସହିତ ଟପିକ୍କୁ ଦେଖିବେ। ଆଉ ପ୍ରଥମେ ଏ ଆମର ଥିଓରି ଦେଖିବେ, ତାପରେ ଲାଷ୍ଟରେ ମୁଁ ବହୁତ ସାରା ଇମ୍ପୋର୍ଟାଣ୍ଟ MCQ ମଧ୍ୟ ଡିସ୍କସନ୍ କରିଛି ୟା ରିଲେଟେଡ଼୍ରେ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖନ୍ତୁ ଆଉ ଯଦି ହେଉଛି ଖାତାରେ ମଧ୍ୟ ନୋଟ୍ସ କରିନିଅନ୍ତୁ। ଠିକ୍ ଅଛି ପିଲାମାନେ? ଦେଖନ୍ତୁ, ତାପରେ ମୁଁ କହିବି, ମୁଁ ଗୋଟେ ଅନଏକାଡେମୀ ଗୋଟେ ଭେରିଫାଇ ଏଜୁକେଟର। ଯେଉଁମାନେ ମୋତେ ଫଲୋ କରୁନାହାନ୍ତି ଅନଏକାଡେମୀରେ, ଆପଣମାନେ ମୋତେ ଫଲୋ କରିପାରିବେ ଦିଲ୍ଲୀପ କୁମାର ସର୍ଚ୍ଚ ମାରିକି ଅନଏକାଡେମୀରେ, ଯଦି ଆପଣମାନେ ଚାହୁଁଛନ୍ତି ଡେଲି ଲାଇଭ୍ କ୍ଲାସ୍ ନେବା ପାଇଁ। ଠିକ୍ ଅଛି? ମୁଁ ଏକା ସେଠି ନାହିଁ, ବହୁତ ସାରା ଟିଚର ଆପଣଙ୍କ ୟୁଟ୍ୟୁବରେ ପଢ଼ାଉଛନ୍ତି। ସେଠି ସବୁ ଆପଣଙ୍କର ଟପ୍ ଏଜୁକେଟର ଆପଣଙ୍କ ଓଡ଼ିଶାର ସେଠି କ୍ଲାସ୍ କରୁଛନ୍ତି ପିଲାମାନେ। ଯଦି ଆପଣମାନେ ଚାହୁଁଛନ୍ତି ଅନଏକାଡେମୀ ଜଏନ୍ କରିବା ପାଇଁ, ତାହେଲେ ଆପଣ ଶୀଘ୍ର ଅନଏକାଡେମୀ ଇନଷ୍ଟଲ୍ କରନ୍ତୁ ମୋବାଇଲ ଆପ୍। ତାପରେ ଆପଣମାନେ ଦିଲ୍ଲୀପ କୁମାର ସର୍ଚ୍ଚ ମାରିକି ଆପଣ ଜଏନ୍ ଫଲୋ କରିନେବେ ମୋତେ। ଠିକ୍ ଅଛି? ଆଉ ଦରକାର ଯଦି ଆପଣଙ୍କ ପ୍ଲସ୍ କୋର୍ସ ଦରକାର ଆପଣଙ୍କୁ, ତାହେଲେ ଆପଣ ଦିଲ୍ଲୀପ ସାର୍ ଯେଉଁ ଲେଖା ହେଇଛି ନା, ଦିଲ୍ଲୀପ ସାର୍ କଲେ ଆପଣ 10% ଡିସକାଉଣ୍ଟ ମିଳିଯିବ ପିଲାମାନେ। ତ ପିଲାମାନେ, ଯେଉଁମାନଙ୍କ ଦରକାର ଆପଣମାନେ ଜଏନ୍ କରିନିଅନ୍ତୁ। ଅଲ୍ ଲାଇଭ୍ କ୍ଲାସ୍ ଫ୍ରି ମିଳିବ ଆପଣଙ୍କୁ। ଲାଇଭ୍ କ୍ଲାସ୍ ଫ୍ରି ମିଳୁଛି। ଲେସନ୍ ବାଇ ଅଲ୍ ଟପ୍ ସବୁ ଲେସନ୍ ଆମର ସବୁ ମିଳି, ଯାହା ବି ଆପଣ ଓଡ଼ିଶା ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍ର ଆପଣଙ୍କର ଲେସନ୍ ମିଳିଯିବ, ଆମର କୋର୍ସ ମିଳିଯିବ ଆପଣଙ୍କୁ। ଡେଲି ଆମର ୱିକଲି କୁଇଜ୍ କରାଯାଉଛି, ହେଲା, ଆଉ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କରାଯାଉଛି ପିଲାମାନେ। ବୁଝିହେଲା? ମୋର ଯେଉଁମାନେ ଫଲୋ କରୁନାହାନ୍ତି ମୋତେ, ଆପଣ ଫଲୋ କରିନିଅନ୍ତୁ ଯାଇକି ଅନଏକାଡେମୀରେ। ଦେଖନ୍ତୁ, ଆଜି ଆରମ୍ଭ କରିବା କ'ଣ ପିଲାମାନେ, 2020ରେ ଯାହା ବି ଆପଣଙ୍କ ୱେବ୍ ପୋର୍ଟାଲ୍ ବାହାରିଛି ନା, ଆଉ ତା'ର ଯେଉଁ ଯାହା ବି ଆପ୍ ବାହାରିଛି, ତାପରେ ଆମେ ଟିକେ ଡିସ୍କସନ୍ କରିଦେବା। ଦେଖନ୍ତୁ, ମୁଁ କହୁଛି, ଫାଷ୍ଟ ହେଉଛି ଏମ୍ ହରିଆଲି ଆପ୍। ଦେଖନ୍ତୁ, ଏମ୍ ହରିଆଲି ଆପ୍ର କାମ କ'ଣ ପିଲାମାନେ? To motivate people to plant sapling and take other green measure. ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କ ଦେଇଛି, ହରିଆଲି ଯେଉଁ ଆପ୍ର କାମ କ'ଣ ନା ଲୋକମାନେ କେମିତି ପ୍ଲାଣ୍ଟକୁ ବଞ୍ଚେଇ, ମାନେ ଆମର ଯେଉଁ ଗଛ ବା ଚାରାକୁ କେମିତି ବଞ୍ଚେଇ ପାରିବେ, ହେଲା, ତା ଉପରେ ଏଇ ହରିଆଲି ଆପ୍ରେ ଲୋକଙ୍କୁ ଦର୍ଶାଯାଉଛି ପିଲାମାନେ। ତାର ମେଘଦୂତ ଆପ୍ କ'ଣ କାମ ଏହାର? ମେଘଦୂତ app to connect farmer with technology. ଆମର ଯେଉଁ କୃଷକମାନେ ଯେଉଁ ଅଛନ୍ତି, ତାଙ୍କୁ ଆମର ଟେକ୍ନୋଲୋଜି ସହିତ ଯୋଡ଼ିବା ପାଇଁ ଆମର ଏଇଟା ହେଉଛି ମେଘଦୂତ ଆପ୍ର କାମ ପିଲାମାନେ। ତାପରେ ଦେଖନ୍ତୁ ଶିକ୍ଷାବାଣୀ ଆପ୍। ଶିକ୍ଷାବାଣୀ ଆପ୍ର କାମ କ'ଣ ପିଲାମାନେ? To get information to student and parent at the right time. ଯଦି ଆପଣ କେଉଁଠି ଆପଣଙ୍କର କ୍ଲାସ୍ ନେଉଛନ୍ତି, ମାନେ CBSEରେ ପଢ଼ୁଛନ୍ତି, ତାହେଲେ କ'ଣ ହେବ? ଯଦି କୌଣସି ନୋଟିସ୍ ଆସିଲା, ତାହେଲେ ଆପଣଙ୍କ ପାଖକୁ ହଠାତ୍ ନୋଟିସ୍ ଆସିଯିବ। ତା ସହିତ ଯେଉଁମାନେ ଆମର ପ୍ୟାରେଣ୍ଟ ଥିବେ, ତାଙ୍କୁ ମଧ୍ୟ ନୋଟିସ୍ ଆସିଯିବ। କାହା ମାଧ୍ୟମରେ? ଶିକ୍ଷାବାଣୀ ଆପ୍ ମାଧ୍ୟମରେ। ବୁଝିଲା ପିଲାମାନେ? ମନେ ରଖନ୍ତୁ, ଶିକ୍ଷାବାଣୀ ଆପ୍ ଯେଉଁଟାକି to get important information to student and parent at the right time. My Circle app. ଦେଖନ୍ତୁ, ମାଇ ସାର୍କିଲ୍ ଆପ୍ର କାମ କ'ଣ ପିଲା? To provide assistance to women in extreme condition. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କ, ଯେଉଁ ମାଇ ସାର୍କିଲ୍ ଆପ୍ର କାମ କ'ଣ? To provide assistance to women in extreme condition. ହେଲା, ଯଦି ଆପଣ କିଛି ପ୍ରୋବ୍ଲେମ୍ ଅଛନ୍ତି, ଆପଣଙ୍କ ଯେଉଁ ଓମେନ୍ ମାନେ କୌଣସି ପ୍ରୋବ୍ଲେମ୍ ଥିବେ, ତାହେଲେ ଇଏ କ'ଣ କରିବ? ଆସି ତାକୁ କ'ଣ କରିବ? ସାହାଯ୍ୟ କରିପାରିବ। କେଉଁଟା? ଆମର ମାଇ ସାର୍କିଲ୍ ଆପ୍ଟା ପିଲାମାନେ। ସ୍ୱଚ୍ଛ ଆପ୍ କ'ଣ? ଦେଖ, ସ୍ୱଚ୍ଛ ଆପ୍ର କାମ କ'ଣ ପିଲାମାନେ? For monitoring of sanitation improvement in rural area. ଦେଖନ୍ତୁ, ଯେଉଁ ଆମର ରୁରାଲ୍ ଯେଉଁ ଗ୍ରାମାଞ୍ଚଳ ଅଛି ନା, ସେଇ ଏରିଆରେ କ'ଣ ହେବ, କେମିତି ଆପଣ ପ୍ରପର୍ ସାନିଟେସନ୍ ହେଇପାରିବ, ସ୍ୱଚ୍ଛତା ହେଇପାରିବ, ତା ଉପରେ ଆକୁ ଏ ସ୍ୱଚ୍ଛ ଆପ୍ କାମ କରୁଛି ପିଲାମାନେ। ତାପରେ ଆୱାରନେସ୍ ଆପ୍ କ'ଣ ପିଲାମାନେ? To ensure 24 hour electricity across the country. କେମିତି ସାରା ଦେଶରେ 24 ଆୱାର ଇଲେକ୍ଟ୍ରିସିଟି ଆମର ରହିପାରିବ, ହେଲା, ପ୍ରୋଭାଇଡ଼ କରାଯାଇପାରିବ, ସେଟା ହେଉଛି ଆୱାରନେସ୍ ଆପ୍ର କାମ ପିଲାମାନେ। ଠିକ୍ ଅଛି ନା? ଖେଲୋ ଇଣ୍ଡିଆ ଆପ୍। ଦେଖନ୍ତୁ ବାବୁମାନେ, ଏର କାମ କ'ଣ? To create a positive environment for sports across the country. ଆମର ଯେଉଁ ଖେଳ ପ୍ରତି ସମସ୍ତଙ୍କୁ କେମିତି ଆମର ପଜିଟିଭ୍ ଏନଭାରମେଣ୍ଟ ଆଣିପାରିବେ, ସେଟା ହେଉଛି ଆପଣ ଏଇ ଖେଲୋ ଇଣ୍ଡିଆ ଆପ୍ର କାମ, to create a positive environment for sports across the country. ତାପରେ ଦେଖନ୍ତୁ, ଇ ସାଥୀ ଆପ୍ର କାମ କ'ଣ ପିଲାମାନେ? To provide convenience to the general public without going to the police station. ଯଦି ଆପଣ କୌଣସି ପ୍ରୋବ୍ଲେମ୍ ଆପଣଙ୍କ ହେଲା, ଆପଣମାନେ ପଳେଇ ଯାଉଛନ୍ତି, ପୋଲିସ ଷ୍ଟେସନ୍ ଯାଉଛନ୍ତି ଆଉ ସେଠି ଆପଣ FIR ଲେଖୁଛନ୍ତି। କିନ୍ତୁ ଏଇ ଇ ସାଥୀ ଆପ୍ ଦ୍ୱାରା କ'ଣ, ଘରେ ମଧ୍ୟ ବସିକି ଆପଣ ପୋଲିସ ଷ୍ଟେସନ୍ ନ ଯାଇକି ଆପଣ ମଧ୍ୟ ନିଜର FIR ଦର୍ଜ କରିପାରିବେ। ଆଉ ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣମାନେ ଏଇ ଆପ୍ ଦ୍ୱାରା ପୋଲିସ ଠାରୁ ସାହାଯ୍ୟ ପାଇପାରିବେ ପିଲାମାନେ। ବୁଝିଲା? To provide convenience to the general public without going to the police station. ପଇସା ପୋର୍ଟାଲ ଆପ୍। ପଇସା ପୋର୍ଟାଲ ଆପ୍ କ'ଣ ପିଲାମାନେ? For small loans and interest rate discount to small businessman. ଯେଉଁମାନେ ଆମର ସ୍ମଲ୍ ବିଜନେସମ୍ୟାନ୍, ଯେ ସେମାନେ ଲୋନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ପଇସା ପୋର୍ଟାଲ ଆପ୍ ତାକୁ ସାହାଯ୍ୟ କରିବ। ଆଉ କମ୍ ରେଟ୍ରେ କେମିତି ଆମର ଇଣ୍ଟରେଷ୍ଟ ଲୋନ୍ ପାଇପାରିବେ, ସେଟା ହେଉଛି ଏହାର ମେନ୍ ଲକ୍ଷ୍ୟ ହେଉଛି ପଇସା ପୋର୍ଟାଲ ଆପ୍। ଇ ସହଜ ଆପ୍ର କାମ କ'ଣ ପିଲାମାନେ? To give security clearance to private company. ଦେଖନ୍ତୁ, ଆମର ସିକ୍ୟୁରିଟି ଯେଉଁ ଦିଆଯାଉଛି ପ୍ରାଇଭେଟ୍ କମ୍ପାନୀକୁ, ଆମର ଲେଟ୍ ହେଉଛି ନା ନାହିଁ? କିନ୍ତୁ ଆମର ଏଇ ସହଜ ପୋର୍ଟାଲ ଦ୍ୱାରା କ'ଣ ହେବ? ଅତି ଶୀଘ୍ର ପ୍ରାଇଭେଟ୍ କମ୍ପାନୀ ଖୋଲିବାକୁ ଚାହୁଁଛନ୍ତି, ଆପଣମାନେ କ୍ଲିୟରେନ୍ସ ପାଇଯିବେ ପିଲାମାନେ।
ଦେଖନ୍ତୁ, ଆମ ସେମିତି ଗୋଟେ ଆମେ କମ୍ପାନୀ ଖୋଲିପାରିବାନି, ଆପଣଙ୍କୁ କ୍ଲିୟରାନ୍ସ ଦରକାର ହେଲା। ଆପଣ କେଉଁ କମ୍ପାନୀ ଖୋଲୁଛନ୍ତି, କେଉଁଠି ଖୋଲିବେ ହେଲା, ତାକୁ ପାଇଁ ଗୋଟେ କ୍ଲିୟରାନ୍ସ ଦରକାର, ଗୋଟେ କ୍ଲିୟରାନ୍ସ ଫର୍ମ ଦରକାର। ଆଉ ସେଇଟା ଆପଣ ଲାଗିବ ଯଦି ଅଫିସରେ ଗଲେ ଆପଣ ବହୁତ ସମୟ ଲାଗିଥାଏ, କିନ୍ତୁ ଏଇ ଆମର ଯେଉଁ ଇ ସହଜ ପୋର୍ଟାଲ ଅଛି, ଏଥିରେ ଆପଣ ଶୀଘ୍ର ହୋଇଯିବ ପିଲାମାନେ। ଜନଧନ ଦର୍ଶନ ଆପ୍ ଦେଖନ୍ତୁ, ଟୁ ବ୍ୟାଙ୍କିଂ ଫ୍ୟାସିଲିଟି ଇଜି। ଆମର ଯେଉଁ ବ୍ୟାଙ୍କିଂ ଫ୍ୟାସିଲିଟି ଅଛି ନା ନାହିଁ, ତାକୁ ଇଜି କରିବା ପାଇଁ ଜନଧନ ଦର୍ଶନ ଆପ୍ ଲଞ୍ଚ କରାଯାଇଛି। ଦର୍ପଣ ଆପ୍ କ'ଣ ପିଲାମାନେ? ପୋଷ୍ଟାଲ ଇନ୍ସୁରାନ୍ସ ପାଇଁ ଆପଣ ଦର୍ପଣ ଆପ୍ ଲଞ୍ଚ କରାଯାଇଛି। ପୋଷ୍ଟାଲ ଇନ୍ସୁରାନ୍ସ ପାଇଁ ଦର୍ପଣ ଆପ୍ ଲଞ୍ଚ କରାଯାଇଛି। ପେନ୍ସିଲ୍ ପୋର୍ଟାଲ କ'ଣ ପାଇଁ ପିଲାମାନେ? ପ୍ରିଭେଣ୍ଟିଂ ଚାଇଲ୍ଡ ଲେବର। ଆମର ଚାଇଲ୍ଡ ଲେବର ନା, ଆମର ଯେଉଁ ଚାଇଲ୍ଡ ଲେବରକୁ ପ୍ରିଭେଣ୍ଟିଂ କରିବା ପାଇଁ ପେନ୍ସିଲ୍ ପୋର୍ଟାଲ ଲଞ୍ଚ କରାଯାଇଛି ପିଲାମାନେ। Preventing child labour pencil portal. Road safety ଦେଖନ୍ତୁ, ଷ୍ଟାର୍ଟ ଆପ୍ ହେଲା। ରୋଡ଼ ସେଫ୍ଟି ପାଇଁ ଆମର ଷ୍ଟାର୍ଟ ଆପ୍ ତିଆରି କରାଯାଇଛି। ରୋଡ଼ ସେଫ୍ଟି ପାଇଁ ଷ୍ଟାର୍ଟ ଆପ୍ ତିଆରି କରାଯାଇଛି। ଫ୍ରଡ୍ ଇନ୍ ବ୍ୟାଙ୍କସ୍ ଦେଖନ୍ତୁ, ଆମର ଯେଉଁ ବ୍ୟାଙ୍କରେ ଯଦି ଆମର ଯେଉଁ ଫ୍ରଡ୍ ସବୁ ହେଉଛି, ତାକୁ ରୋକିବା ପାଇଁ ଆପଣଙ୍କ ଆଲର୍ଟ ଆପ୍ ଲଞ୍ଚ କରାଯାଇଛି ହେଲା। ଆଲର୍ଟ ଆପ୍ ମନେ ରଖନ୍ତୁ, ଆଲର୍ଟ ଫ୍ରଡ୍ ଇନ୍ ବ୍ୟାଙ୍କସ୍ ମାନେ ଆମ ଆଲର୍ଟ ଆପ୍ ଦ୍ୱାରା ଆପଣମାନେ କ'ଣ ସବୁ ଫଲ୍ଟ ହେଉଛି ଆପଣଙ୍କର ବ୍ୟାଙ୍କରେ, ଆପଣ ସବୁ କିଛି ଜାଣିପାରିବେ ପିଲାମାନେ। ତାପରେ ତେଜ୍ ଆଉ ଭୀମ୍ ଆପ୍ ତ ଜାଣିଛନ୍ତି ସମସ୍ତେ, ଡିଜିଟାଲ ପେମେଣ୍ଟ ପାଇଁ ୟୁଜ୍ କରାଯାଉଛି। ଡିଜିଟାଲ ପେମେଣ୍ଟ ପାଇଁ ଆପଣ ତେଜ୍ ଆଉ ଭୀମ୍ ଆପ୍ ଲଞ୍ଚ କରାଯାଇଛି। ତାପରେ ଦିବ୍ୟାଙ୍ଗ ସାରଥୀ ଆପ୍ ଦେଖନ୍ତୁ, ଦିବ୍ୟାଙ୍ଗ ଏମ୍ପାୱାରମେଣ୍ଟ, ଠିକ୍ ଅଛି। ଦିବ୍ୟାଙ୍ଗ ଏମ୍ପାୱାରମେଣ୍ଟ ପାଇଁ ଆମର ଦିବ୍ୟାଙ୍ଗ ସାରଥୀ ଆପ୍ ଲଞ୍ଚ କରାଯାଇଛି। ଦିବ୍ୟାଙ୍ଗ ଏମ୍ପାୱାରମେଣ୍ଟ, ଦିବ୍ୟାଙ୍ଗ ସାରଥୀ ଆପ୍। ଟୁ ମନିଟର ଡିଜିଜ୍ ହେଲା। ଦେଖନ୍ତୁ, ମନିଟର ଡିଜିଜ୍ ମାନେ କ'ଣ? ଆମର ମନିଟର ଡିଜିଜ୍କୁ ମନିଟର କରିବା ପାଇଁ ଆପଣଙ୍କ ଡାଇଗ୍ନୋଷ୍ଟିକ୍ ସଫ୍ଟୱେର୍ ଲଞ୍ଚ କରାଯାଇଛି, ଡାଇଗ୍ନୋଷ୍ଟିକ୍ ସଫ୍ଟୱେର୍। ତାପରେ ଆପଣ ଖାନ୍ ସେଣ୍ଟିନେଲ ଆପ୍ କାହିଁକି ଲଞ୍ଚ କରାଯାଇଛି ପିଲାମାନେ? ଟୁ ପ୍ରିଭେଣ୍ଟ କୋଲ୍ ଥେଫ୍ଟ। ଆମର ଯେଉଁ କୋଇଲା ଚୋରି ହେଉଛି ନା, ତାକୁ ରକ୍ଷା କରିବା ପାଇଁ, ତାକୁ ରଖିବା ପାଇଁ ଆପଣ ଖାନ୍ ସେଣ୍ଟିନେଲ ଆପ୍ ଲଞ୍ଚ କରାଯାଇଛି। ତାପରେ ହେଉଛି next receipt app. Receipt app କାହିଁକି କରାଯାଇଛି ପିଲାମାନେ? Transparency in electricity payment to producers. ଦେଖନ୍ତୁ, ଇଲେକ୍ଟ୍ରିସିଟି ଆମେ ଯଦି ବିଲ୍ ବୁଝୁଛୁ ନା ନାହିଁ, ତାକୁ ଅତି ସହଜ କରିବା ପାଇଁ ରିସିପ୍ଟ ଆପ୍ କରାଯାଇଛି ପିଲାମାନେ, ମନେ ରଖନ୍ତୁ। ତାପରେ to find missing children in India, ଆମର ଯେଉଁ ରିୟୁନାଇଟ୍ ଆପ୍, ମନେ ରଖନ୍ତୁ। ରିୟୁନାଇଟ୍ ଆପ୍ କାହିଁକି ଲଞ୍ଚ କରାଯାଇଛି? ଯେଉଁମାନେ ହଜିଯାଇଛନ୍ତି, ଯେଉଁ ଶିଶୁମାନେ ହଜିଯାଉଛନ୍ତି, ତାଙ୍କୁ ଖୋଜିବା ପାଇଁ ଆପଣଙ୍କର ରିୟୁନାଇଟ୍ ଆପ୍ ଲଞ୍ଚ କରାଯାଇଛି। ତାପରେ ଦେଖନ୍ତୁ, easy access to e government service. ଆପଣ ଯେଉଁ ଯାହା ବି ଇ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆକ୍ସେସ୍ କରିବା ପାଇଁ ଆପଣମାନେ କେଉଁ ଆପ୍ ଲଞ୍ଚ କରାଯାଇଛି ପିଲାମାନେ? ଉମଙ୍ଗ ଆପ୍ ଲଞ୍ଚ କରାଯାଇଛି। ଉମଙ୍ଗ ଆପ୍ ମନେ ରଖ, ଉମଙ୍ଗ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ସାରଥୀ ଆପ୍ ବା ମଦତ ଆପ୍। ଏଇଟା ହେଉଛି ରିଲେଟେଡ଼ ରେଲୱେ ପିଲାମାନେ। ଏଇଟା ହେଉଛି ଆପଣଙ୍କର ରେଲୱେ ହେଲା, ରେଲୱେ। ଆଉ ହେଲ୍ପ ଆପ୍ ମଧ୍ୟ ଏଇଟା ରିଲେଟେଡ଼ ଟୁ ରେଲୱେ। କିଛି ପ୍ରୋବ୍ଲେମ୍ ଆମର ଏଇଟା ଜାଣିପାରିବନି, ଏଇ ସାରଥୀ ଆପ୍ ଦ୍ୱାରା ଜାଣିପାରିବେ। ଉର୍ଜିତ ମିତ୍ର app from power cut management. ଆମର ଯେଉଁ ଲାଇନ୍ କଟୁଛି ନା ନାହିଁ, ତାକୁ ଦୃଷ୍ଟିରେ ରଖିକି ଆପଣଙ୍କ ଉର୍ଜିତ ମିତ୍ର ଆପ୍ ଲଞ୍ଚ କରାଯାଇଛି। ତାପରେ ସାଗରବାଣୀ ଆପ୍ କାହିଁକି ଲଞ୍ଚ କରାଯାଇଛି ପିଲା? ଦେଖନ୍ତୁ, ଆମର ଯଦି କୌଣସି ଡିଜାଷ୍ଟର ଆସିଲା, କୌଣସି ବାତ୍ୟା ଆସିବା ଶଙ୍କା ଅଛି କିମ୍ବା ସମୁଦ୍ରରେ କୌଣସି ସୁନାମି ଫୁନାମି ଆସିବା ଅଛି, ତାହେଲେ ଏଇ ଆମର ସାଗରବାଣୀ ଆପ୍ କ'ଣ ସାହାଯ୍ୟ ଲୋକଙ୍କୁ ଆଲର୍ଟ ପ୍ରୋଭାଇଡ଼, ୱାର୍ଣ୍ଣିଂ ପ୍ରୋଭାଇଡ଼ କରିବ ହେଲା। ୱାର୍ଣ୍ଣିଂ ପ୍ରୋଭାଇଡ଼, ଅଟୋମେଟିକ୍ ୱାର୍ଣ୍ଣିଂ ପ୍ରୋଭାଇଡ଼ କରେ, ସେଟା ହେଉଛି ସାଗରବାଣୀ ଆପ୍ ପିଲାମାନେ। ସଲ୍ୟୁସନ୍ ଆପ୍ ଦେଖନ୍ତୁ, ରିଲେଟେଡ୍ ଟୁ ଇଲେକ୍ସନ୍ କମିଶନ। ଆମର ସଲ୍ୟୁସନ୍ ଆପ୍ ନା, ଏଇଟା ଆମର ଇଲେକ୍ସନ୍ କମିଶନ ଜଡ଼ିତ ପିଲାମାନେ, ଇଲେକ୍ସନ୍ କମିଶନ ସହିତ ଜଡ଼ିତ ସଲ୍ୟୁସନ୍ ଆପ୍। ସାଥୀ ଆପ୍ କ'ଣ ପାଇଁ ପିଲାମାନେ? For the safety of Amarnath travel. ଯେଉଁମାନେ ଅମରନାଥ ଟ୍ରାଭେଲ୍ କରୁଛନ୍ତି, ତାଙ୍କ ପାଇଁ ଆମର ସାଥୀ ଆପ୍ ସାହାଯ୍ୟ କରିବ ହେଲା। କୌଣସି ପ୍ରୋବ୍ଲେମ୍ ହେଲେ ମାନେ ଏ ସାଥୀ ଆପ୍ ଦ୍ୱାରା ସେମାନେ ଭଲସେ ପହଞ୍ଚି ପାରିବେ। ମନେ ରଖନ୍ତୁ, ସେଥିରେ ଆମର ଲୋକେସନ୍ ଦେଇଥିବ, କେଉଁଠି ରହିବେ, କେଉଁଠି ଖାଇବେ, କେମିତି କରି ସବୁକିଛି ସାଥୀ ଆପ୍ରେ ଆପଣ ଦେଖାଇବେ। ତାପରେ ଦେଖନ୍ତୁ, ଏନ୍ସାର ଆପ୍ କାହିଁକି ପିଲାମାନେ? Release by Ministry of Human Resource Development. ଦେଖନ୍ତୁ, ୟାକୁ ଆମର କିଏ ରିଲିଜ୍ କରିଛି? Ministry of Human Resource Development ୟାକୁ ରିଲିଜ୍ କରିଛି। ଦୀକ୍ଷା ପୋର୍ଟାଲ କାହିଁକି ପିଲାମାନେ? ଆମର ଟିଚରମାନଙ୍କୁ ଡିଜିଟାଲ ବନାଇବା ପାଇଁ ଆପଣ ଦୀକ୍ଷା ଆପ୍, ଦୀକ୍ଷା ପୋର୍ଟାଲ ଲଞ୍ଚ କରାଯାଇଛି। ତାପରେ ଇ ସଚିବାଳୟ ପୋର୍ଟାଲ ଦେଖନ୍ତୁ, ଏଇଟା କିଏ ଲଞ୍ଚ କରିଛନ୍ତି? ଏଇଟା ହରିୟାଣା ଚିଫ୍ ମିନିଷ୍ଟର ମନୋହର ଲାଲ ଖଟ୍ଟର ଲଞ୍ଚ କରିଛନ୍ତି। କାହିଁକି ପିଲାମାନେ? ଯଦି ଆପଣମାନେ ଚାହୁଁଛନ୍ତି ବୁକିଂ ମାନେ ଆମର ସିଏମ୍କୁ ଦେଖା କରିବା ପାଇଁ, ତାହେଲେ ଆପଣ ଏଇ ଯେଉଁ ପୋର୍ଟାଲ ଅଛି, ଇ ସଚିବାଳୟ ପୋର୍ଟାଲ ଦ୍ୱାରା ଆପଣମାନେ ଆଉ ପ୍ରଥମେ ଆପଏଣ୍ଟମେଣ୍ଟ ନେଇପାରିବେ, ତାପରେ ଆପଣମାନେ ଯାଇକି ଦେଖା କରିପାରିବେ ପିଲାମାନେ। ସେଥିପାଇଁ ଆମର ଲୋକଙ୍କ ପାଇଁ ଏଇ ଯେଉଁ ପୋର୍ଟାଲ ଲଞ୍ଚ କରାଯାଇଛି। ପ୍ରଥମେ ଆମ ଏଥିରେ ବୁକିଂ ନେବେ, ମାନେ ଆମର ଆପଏଣ୍ଟମେଣ୍ଟ ପାଇଁ ସ୍ଲଟ୍ ବୁକିଂ କରିବେ, ତାପରେ ଯାଇକି ଆପଣ ସେଇ ସମୟରେ ସରକାରଙ୍କୁ ଯାଇକି ଦେଖା କରିବେ ପିଲାମାନେ, ମନେ ରଖନ୍ତୁ। ନେକ୍ସଟ ହେଉଛି ଆପଣ ସତ୍ୟଭାମା ପୋର୍ଟାଲ। ସତ୍ୟଭାମା ପୋର୍ଟାଲର କାମ କ'ଣ ପିଲାମାନେ? Union Minister for Coal and Mines Mister Pralhad Joshi ୟାକୁ ଲଞ୍ଚ କରିଛନ୍ତି। Promoting research and development in the mining and mineral sector. ଆମର ଯେଉଁ ଯାହା ବି ଆମ ମାଇନିଂ ଯେଉଁ ହେଉଛି ନା, ମାଇନିଂକୁ ବଢ଼ାବା ଦେବା ପାଇଁ କିମ୍ବା ଆପଣଙ୍କ ମିନେରାଲ ସେକ୍ଟରକୁ ବଢ଼ାବା ଦେବା ପାଇଁ ଏଇ ଆମ ସତ୍ୟଭାମା ପୋର୍ଟାଲ ଲଞ୍ଚ କରାଯାଇଛି। ବୁଝିହେଲା? ମନେ ରଖନ୍ତୁ, ସତ୍ୟଭାମା ପୋର୍ଟାଲ। ଇ ରୋଜଗାର ସମାଚାର, ଏଥିରେ କ'ଣ ପିଲାମାନେ? ଆପଣମାନେ ଯାହା ବି ଲାଟେଷ୍ଟ ଜବ୍ ଆସିବ ନା, ସେଥିରେ ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ ଆସିଲେ ଏଥିରେ ଦେଖିପାରିବେ। ଇ ରୋଜଗାର ସମାଚାର ଅଛି ନାଇଁ, ଏଇ ପୋର୍ଟାଲ ଆପଣମାନେ ଦେଖିପାରିବେ। ଏଇଟା ହେଉଛି ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ୟାକୁ ଲଞ୍ଚ କରିଛି।
ଷ୍ଟାର୍ଟଅପ୍ ଇଣ୍ଡିଆ ଲଞ୍ଚ କରିଛନ୍ତି PM Narendra Modi to promote startup, generation of employment and wealth creation. କେମିତି ଆପଣମାନେ ନିଜେ ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ, କେମିତି ଧନକୁ ସୃଷ୍ଟି କରିପାରିବେ, ହେଲା, ତାକୁ ପ୍ରମୋଟ୍ କରିବା ପାଇଁ ଷ୍ଟାର୍ଟଅପ୍ ଇଣ୍ଡିଆ ଲଞ୍ଚ କରାଯାଇଛି। ତାପରେ ସୌଭାଗ୍ୟ ଆପ୍ କ'ଣ ପିଲାମାନେ? Government of India, the web portal aims to ensure transparency as well as accelerate household electrification in rural in the country. ଦେଖନ୍ତୁ, ସୌଭାଗ୍ୟ ଆପ୍ର କାମ ହେଉଛି ପିଲାମାନେ, କେମିତି ଘର ଘର ପର୍ଯ୍ୟନ୍ତ ଆପଣଙ୍କ ଇଲେକ୍ଟ୍ରିକ୍ ପହଞ୍ଚି ପାରିବ, ଉର୍ବାନ୍ ହେଉ କିମ୍ବା ରୁରାଲ୍ ହେଉ, ସବୁ ଜାଗାରେ କେମିତି ଇଲେକ୍ଟ୍ରିକ୍ ପହଞ୍ଚି ପାରିବ, ହେଲା, ତା ଉପରେ ଆମର ଏଇ ସୌଭାଗ୍ୟ ଆପ୍ କାମ କରିବ ପିଲାମାନେ, ମନେ ରଖନ୍ତୁ। ଇ ଔଷଧି ଆପ୍ ଦେଖନ୍ତୁ, ୟାକୁ ଲଞ୍ଚ କରିଛି ଆୟୁଷ ଲଞ୍ଚ କରିଛି। ଦେଖନ୍ତୁ, କୌଣସି ଆପଣ ଯଦି ଚାହୁଁଛନ୍ତି ଗୋଟେ ଦୋକାନ ଖୋଲିବାକୁ ଚାହୁଁଛନ୍ତି, ମେଡ଼ିସିନ ଦୋକାନ, ଆଉ ଯଦି ଆପଣଙ୍କୁ ଲାଇସେନ୍ସ ଦରକାର, ତାହେଲେ ଆପଣମାନେ ଇ ଔଷଧି ପୋର୍ଟାଲ ଦ୍ୱାରା ଆମର ଲାଇସେନ୍ସ କରିପାରିବେ। For online license of Ayurveda, Siddha, Unani and homeopathic drug related to matter. ଯାହା ବି ଦରକାର ଆପଣଙ୍କର, କୌଣସି ଯଦି ହୋମିଓପାଥିକ୍ ଦୋକାନ ଖୋଲିବାକୁ ଚାହୁଁଛନ୍ତି, କୌଣସି ମେଡ଼ିସିନ ଦୋକାନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ପୋର୍ଟାଲ ଅଛି ନା, ଇ ଔଷଧି ପୋର୍ଟାଲ, ୟା ଦ୍ୱାରା ବୁକିଂ କରି ଆପଣ ଅତି ଶୀଘ୍ର ଆପଣଙ୍କ ଲାଇସେନ୍ସ ପାଇପାରିବେ ପିଲାମାନେ। ଦୀକ୍ଷା ଆପ୍ କ'ଣ ପାଇଁ ପିଲାମାନେ? ମୁଁ ତ କହିଲି ଆପଣଙ୍କୁ, ଟିଚରମାନଙ୍କୁ ଆମର କ'ଣ କରିବା ପାଇଁ, ଆପଣଙ୍କ ଯେଉଁ ଡିଜିଟାଲ ବନାଇବା ପାଇଁ ଦୀକ୍ଷା ଆପ୍ ଲଞ୍ଚ କରାଯାଇଛି, ଯେଉଁଟାକି ଆପଣ Ministry of Human Resource Development launch କରିଛି। ଓକେ ନା? ଏ ଦୃଷ୍ଟି ଆପ୍ କାମ କ'ଣ? ୟାକୁ ଲଞ୍ଚ କରିଛି ପିଲାମାନେ ଆମର CRIS, ମାନେ Centre for Railway Information System launch କରିଛି Ministry of Railway to provide summary information on the punctuality of train for the previous day, of information on current train running on the Indian railway network. ଦେଖନ୍ତୁ, ଆପଣ ଯଦି କୌଣସି ଟ୍ରେନ୍କୁ ବୁକିଂ କରିଛନ୍ତି କିମ୍ବା ବୁକିଂ ବି କରୁନାହାନ୍ତି, ଆପଣ ଦେଖିବାକୁ ଚାହୁଁଛନ୍ତି କେଉଁ ଟ୍ରେନ୍ ଷ୍ଟାଟସ୍ କେଉଁଠି ଅଛି, ଏଇ ଆମର ଏଇ ଦୃଷ୍ଟି ଆପଣ ଯେଉଁ ଅଛି ନା, ଏଥିରେ ଆପଣ ଦେଖିପାରିବେ। ବୁଝିଲା ପିଲାମାନେ? ଆମର କେଉଁଟା ଆପଣଙ୍କର ଯେଉଁ କେଉଁ ଟ୍ରେନ୍ ଆପଣ ଯେଉଁ ବୁକିଂ କରିଛନ୍ତି, ଟ୍ରେନ୍ଟା କେଉଁଠି ଅଛି, ହେଲା, କାଲି କେତେଟା ପହଞ୍ଚିବ, ସଠିକ୍ ଟାଇମ୍ କେତେ, ସବୁକିଛି ଏଇ ଆପ୍ ଦ୍ୱାରା ଆପଣମାନେ ଜାଣିପାରିବେ, ଏଇ ପୋର୍ଟାଲ ଦ୍ୱାରା ଜାଣିପାରିବେ ପିଲାମାନେ। ତାପରେ ଦେଖନ୍ତୁ, ବିଦ୍ୟାଲକ୍ଷ୍ମୀ କାହିଁକି ଲଞ୍ଚ କରାଯାଇଛି ପିଲାମାନେ? ଦେଖନ୍ତୁ, ଏଇଟା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଲଞ୍ଚ କରିଛି। ଯଦି ଆପଣମାନେ ଚାହୁଁଛନ୍ତି ପଢ଼ିବା ପାଇଁ, କୌଣସି ଲୋନ୍ ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ବିଦ୍ୟାଲକ୍ଷ୍ମୀ ଆମର ଯେଉଁ ଆପ୍ ଅଛି ନା, ଆମର ଯେଉଁ ପୋର୍ଟାଲ ଅଛି, ଏହା ଦ୍ୱାରା ମଧ୍ୟ ଆପଣ ନେଇପାରିବେ। For student looking an educational loan can apply to multiple bank by filling just one form. ମାନେ ଆପଣ ଗୋଟେ ଫର୍ମ ଫିଲ୍ କଲା ପରେ ଅଟୋମେଟିକ୍ ସବୁ ବ୍ୟାଙ୍କରେ ଆପଣମାନେ ଆପ୍ଲାଏ କରିପାରିବେ ପିଲାମାନେ, ମନେ ରଖନ୍ତୁ। ତାପରେ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ MCQ ମଧ୍ୟ ମୁଁ ଡିସ୍କସନ୍ କରିଦେଉଛି, ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, why the start up launch? କାହିଁକି ଆମର ଯେଉଁ ଷ୍ଟାର୍ଟ ଆପ୍ ଲଞ୍ଚ କରାଯାଇଛି ପିଲାମାନେ? ମୁଁ କହି ରଖେ ଆପଣଙ୍କୁ, ରୋଡ଼ ସେଫ୍ଟି ପାଇଁ ହେଲା। ଆମର ଯେଉଁ ରୋଡ଼ ସେଫ୍ଟି ପାଇଁ ଲଞ୍ଚ କରାଯାଇଛି, ଷ୍ଟାର୍ଟ ଆପ୍ ଲଞ୍ଚ କରାଯାଇଛି ରୋଡ଼ ସେଫ୍ଟି ପାଇଁ। What is the main motive of app Darpan? ଆମର ଦର୍ପଣ ଯେଉଁ ଆପ୍ ଅଛି ନା, ତାର ମେନ୍ କାମଟା କ'ଣ ପିଲାମାନେ? ଏଇଟା ହେଉଛି ପୋଷ୍ଟାଲ ଇନ୍ସୁରାନ୍ସ। ମନେ ରଖନ୍ତୁ, ପୋଷ୍ଟାଲ ଇନ୍ସୁରାନ୍ସ ପାଇଁ ଆପଣ ଲଞ୍ଚ କରାଯାଇଛି ଆପ୍ ଦର୍ପଣ, ଆପ୍ ଦର୍ପଣ। ନେକ୍ସଟ ହେଉଛି ପିଲାମାନେ, to preventing child labour, which app launch by government? ଦେଖନ୍ତୁ, ଆମର ଚାଇଲ୍ଡ ଲେବରକୁ ଆମର ହଟାଇବା ପାଇଁ, ପ୍ରିଭେଣ୍ଟିଂ କରିବା ପାଇଁ କେଉଁ ଯୋଜନା, ମାନେ କେଉଁ ଆପ୍ ସରକାର ଲଞ୍ଚ କରିଛନ୍ତି? ଅବଭିୟସଲି ଆମେ ପେନ୍ସିଲ୍ ପୋର୍ଟାଲ କହିବା ପିଲାମାନେ। ମନେ ରଖନ୍ତୁ, ପେନ୍ସିଲ୍ ପୋର୍ଟାଲ ସରକାର ଲଞ୍ଚ କରିଛନ୍ତି କ'ଣ କରିବା ପାଇଁ? ଆମର ଚାଇଲ୍ଡ ଲେବରକୁ ପ୍ରିଭେଣ୍ଟ କରିବା ପାଇଁ। ବୁଝିହେଲା? Next, what is the main motive of app e Sahaj portal? ଦେଖନ୍ତୁ, ଯେଉଁ ଇ ସହଜ ପୋର୍ଟାଲ ଅଛି, ଇ ସହଜ ପୋର୍ଟାଲ, ଏଥିରେ କ'ଣ ପିଲାମାନେ? ଆମର ପ୍ରାଇଭେଟ୍ କମ୍ପାନୀ ଯେଉଁ ଅଛି ନା, ପ୍ରାଇଭେଟ୍ କମ୍ପାନୀ ଶୀଘ୍ର ଆମର କ୍ଲିୟରାନ୍ସ ପାଇପାରିବେ। Provide clearance for private company, ଶୀଘ୍ର ପାଇବା ପାଇଁ ଆପଣଙ୍କ ଯେଉଁ ଇ ସହଜ ପୋର୍ଟାଲ ଆପଣଙ୍କୁ ସାହାଯ୍ୟ କରିବ, ଯଦି ଆପଣ କମ୍ପାନୀ ଖୋଲିବାକୁ ଚାହୁଁଛନ୍ତି। Why the Diksha portal launch by government? କାହିଁକି ଦେଖନ୍ତୁ ଦୀକ୍ଷା ପୋର୍ଟାଲ ସରକାର ଲଞ୍ଚ କରିଛନ୍ତି? ଏଇଟା ହେଉଛି ଆପଣଙ୍କ ମନେ ରଖନ୍ତୁ, ଟିଚରମାନଙ୍କୁ କେମିତି ଡିଜିଟାଲ ଲାଇଫଷ୍ଟାଇଲ୍ ପ୍ରୋଭାଇଡ଼ କରାଯିବ, ସେଟା ହେଉଛି ଏଇ ଯେଉଁ ଆମର ଦୀକ୍ଷା ପୋର୍ଟାଲର ମେନ୍ ଲକ୍ଷ୍ୟ ପିଲାମାନେ। ଠିକ୍ ଅଛି? ଆମ ଟିଚରମାନଙ୍କୁ ଡିଜିଟାଲ ଲାଇଫଷ୍ଟାଇଲ୍ ପ୍ରୋଭାଇଡ଼ କରାଯିବ। ଓକେ ନା? ମନେ ରଖନ୍ତୁ, ଡିଜିଟାଲ ଲାଇଫଷ୍ଟାଇଲ୍ କ'ଣ ପିଲାମାନେ? ଯେମିତି ଆମେ କ୍ଲାସ୍ ନେବା, ଆମେ ଅନଲାଇନ୍ରେ କ୍ଲାସ୍ ନେଉଛେ, ସେଭଳିଆ ତାଙ୍କୁ ସବୁ କୁହାଯିବ ଏଇ ଆପ୍ ଦ୍ୱାରା। ଆଉ Sarathi app related which of the following? Sarathi app କ'ଣ ପାଇଁ ଦରକାର ପିଲାମାନେ? ସାରଥୀ ଆପ୍ କ'ଣ ପାଇଁ କରାଯାଇଛି? ଏଟା ପାଇଁ ରେଲୱେ ପାଇଁ କରାଯାଇଛି। ରେଲୱେରେ କିଛି ହେଲ୍ପ ମାଗିଲେ ଆପଣ ସାରଥୀ ଆପ୍ ଦ୍ୱାରା ହେଲ୍ପ ମାଗିପାରିବେ। ଆଉ ହେଲ୍ପ ଆପ୍ ମଧ୍ୟ ଆମର ରେଲୱେ ହିଁ ଆରମ୍ଭ କରିଛି, ହେଲା। ହେଲ୍ପ ଆପ୍ ମଧ୍ୟ ଏଇ ରେଲୱେ ହିଁ ଆରମ୍ଭ କରିଛି। What is the main motive of diagnosis software? ଦେଖନ୍ତୁ, ଡାଇଗ୍ନୋସିସ୍ ସଫ୍ଟୱେର୍ ଯେଉଁ ଅଛି ନା, ଡାଇଗ୍ନୋସିସ୍ ସଫ୍ଟୱେର୍ ଏହାର ମେନ୍ କାମଟା କ'ଣ ପିଲାମାନେ? ମେନ୍ ମୋଟିଭଟା କ'ଣ ଏହାର? ମନିଟର, ଡିଜିଜ୍କୁ ମନିଟର କରିବା ପାଇଁ ଆପଣଙ୍କ ଏଇ ଯେଉଁ ଡାଇଗ୍ନୋସିସ୍ ସଫ୍ଟୱେର୍ ଲଞ୍ଚ କରାଯାଇଛି। Solution app related which of the following? Solution app କାହା ସହିତ ଜଡ଼ିତ ପିଲାମାନେ? ଏଇଟା ହେଉଛି ଇଲେକ୍ସନ୍ କମିଶନ ଜଡ଼ିତ। ସଲ୍ୟୁସନ୍ ଆପ୍ ଆପଣ ଇଲେକ୍ସନ୍ କମିଶନ ସହିତ ଜଡ଼ିତ। Next question, what is the main aim of Divyang Sarathi app? ଦେଖନ୍ତୁ, ଆମର ଯେଉଁ ଦିବ୍ୟାଙ୍ଗ ସାରଥୀ ଆପ୍ କାହିଁକି, ମେନ୍ କାମଟା କ'ଣ ପିଲାମାନେ? Divyang empowerment, women empowerment, business empowerment, to help blind peoples. ମୁଁ କହ ରଖେ, ଦିବ୍ୟାଙ୍ଗ ଏମ୍ପାୱାରମେଣ୍ଟ ପାଇଁ ଆପଣଙ୍କ ଦିବ୍ୟାଙ୍ଗ ସାରଥୀ ଆପ୍ ଲଞ୍ଚ କରାଯାଇଛି। ଓକେ ନା? ଆଉ ୟାର PDF ମୁଁ ଆପଣଙ୍କୁ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି ଡାଉନଲୋଡ଼ କରିନେବେ।
ଯଦି ଆପଣମାନେ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ଲାଇକ୍ କରିକି ଆମର ସେୟାର ମଧ୍ୟ କରିନିଅନ୍ତୁ ପିଲାମାନେ, ଠିକ୍ ଅଛି? ଆଉ ଏଇଟା ଆପଣ 2019 ଏକ୍ଜାମ୍ ପାଇଁ ବହୁତ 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 ହେଲ୍ପଫୁଲ୍ କରିବ। ଓକେ ନା? ରହୁଛି, ବାଏ।